ରାଉରକେଲା ଏଡିଏମ୍ ଅଫିସ ଘେରିଲେ ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଲେ ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଛନ୍ତି ମହିଳା। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। 19ରେ ଆରଏସ୍ପି ସମ୍ମୁଖ ଏକ ପାର୍କରୁ ମୃତଦେହ ଉଦ୍ଧାର ହୋଇଥିଲା। ପୁଣି ଥରେ କହି ରଖୁଛୁ, ରାଉରକେଲା ଏଡିଏମ୍ ଅଫିସ ଘେରିଲେ ମହିଳା ସହକାରୀ ଜିଲ୍ଲାପାଳଙ୍କ ମୃତ୍ୟୁ ଘଟଣାରେ ପ୍ରତିବାଦ। ରାଉରକେଲା ଏଡିଏମ୍ ଅଫିସ ଘେରିଛନ୍ତି ଶତାଧିକ ଆଦିବାସୀ ମହିଳା। ସିବିଆଇ ତଦନ୍ତ ଦାବିରେ ଏଡିଏମ୍ ଅଫିସ ଘେରିଛନ୍ତି ମହିଳାମାନେ। ସହକାରୀ ଜିଲ୍ଲାପାଳ ସୁସ୍ମିତା ମିଞ୍ଜଙ୍କ ସନ୍ଦେହଜନକ ମୃତ୍ୟୁ ହୋଇଥିଲା। ଗତ 19ରେ ଆରଏସ୍ପି ସମ୍ମୁଖ ଏକ ପାର୍କରୁ ମୃତଦେହକୁ ଉଦ୍ଧାର କରାଯାଇଥିଲା, ଯାହାର ପ୍ରତିବାଦରେ ଆଜି ମହିଳାମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ପବନ ତିୱାରୀ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି, Rourkela bureau chief. Pawan, ADM office ଆଗରେ ଧାରଣା ବା ଆନ୍ଦୋଳନ ବର୍ତ୍ତମାନ ଆମେ କହିପାରିବା, ମହିଳାମାନେ ଏକାଠି ହୋଇଛନ୍ତି, ଘେରାଉ କରିଛନ୍ତି। କଣ ଦାବି ସେମାନଙ୍କର ରହିଛି ଏବଂ ସ୍ଥିତି ବର୍ତ୍ତମାନ ସେଠି ଆପଣ କଣ ଦେଖୁଛନ୍ତି, ସନ୍ଦେହ କଣ?
ଦେଖନ୍ତୁ ପୂଜା, ସିଧାସଳଖ ଭାବରେ ମୋ ସହଯୋଗୀ ଶିବ ଆପଣ ଦୃଶ୍ୟ ଦେଖାଇବେ। ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଏବଂ ହଜାର ହଜାର ସଂଖ୍ୟାରେ ଆଦିବାସୀ ମହିଳାମାନେ ଆସିଛନ୍ତି ଏବଂ ସେମାନଙ୍କର ଦାବି ହେଉଛି ଯୋଉ ଏଇ ଯୋଉ ରାଉରକେଲା ଏଡିଏମ୍ ଅଫିସରେ, ରାଉରକେଲା ଅତିରିକ୍ତ ଜିଲ୍ଲାପାଳଙ୍କ ଅଫିସରେ କାର୍ଯ୍ୟରତ ସହକାରୀ ଜିଲ୍ଲାପାଳ ଯିଏକି ସୁସ୍ମିତା ମିଞ୍ଜ ରହିଥିଲେ, ତାଙ୍କ ଯୋଉ ହତ୍ୟା ଘଟଣା ବା ତାଙ୍କର ଯୋଉ ମୃତ୍ୟୁ ଘଟଣାକୁ ନେଇକି ଏ ପର୍ଯ୍ୟନ୍ତ ପୋଲିସ କାହିଁକି ଚୁପ୍, ଏ ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ କାହିଁକି କୌଣସି ପ୍ରକାର ପଦକ୍ଷେପ ନେଇନାହିଁ, ଏ ବିଷୟକୁ ନେଇକି ତମାମ ହଜାର ହଜାର ସଂଖ୍ୟାରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ସଂଖ୍ୟାରେ ମହିଳାମାନେ ଆସିଛନ୍ତି ଏବଂ ସମସ୍ତେ ଉପସ୍ଥିତ ରହିଛନ୍ତି ଏବଂ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ଯେ କାହିଁକି ଏଭଳି ଅଘଟଣ ଘଟିଲା, କିଏ ତାଙ୍କୁ ମାରିଲା। ଟିକେ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଆପଣମାନେ କାହିଁକି ଆସିଛନ୍ତି, କଣ ଦାବି ଆପଣଙ୍କର? ନିଶ୍ଚିତ ଯୋଉମାନେ ଆସିଛନ୍ତି, ଆଉ କିଛି କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। ଯୋଉମାନେ ଏ ରାଲିରେ ଆସନ୍ତି, ଯୋଉମାନେ ରାଲିରେ ଆସି ପହଞ୍ଚୁଛନ୍ତି, ଟିକେ ପ୍ରତିକ୍ରିୟା ଟିକେ ନେବା। ଟିକେ ଆପଣମାନେ କାହିଁକି ଆଜି ଆସିଛନ୍ତି, କାହିଁକି? ନିଶ୍ଚିତ ରୂପେ ଦେଖନ୍ତୁ, ଯୋଉମାନେ ଆସିଛନ୍ତି ସେମାନେ ସ୍ଲୋଗାନ ବାଜି କରୁଛନ୍ତି ଏବଂ ନିଶ୍ଚିତ ରୂପରେ ଆପଣ କଣ ପାଇଁ ଆସିଛନ୍ତି? ଶହ ଯୋଉମାନେ ଆଦିବାସୀ ମହିଳାମାନେ, ପୁରୁଷମାନେ ଯୋଉମାନେ ଆସିଛନ୍ତି, ସମସ୍ତଙ୍କୁ ନିଶ୍ଚିତ ରୂପରେ ଆଉ ଟିକେ ପ୍ରତିକ୍ରିୟା ନେବା ପାଇଁ ଚାହିଁବା। ଆପଣ ଆଜି ଆସିଛନ୍ତି ଶହ ଶହ ସଂଖ୍ୟାରେ, କାହିଁକି ଆପଣମାନେ ଆସିଛନ୍ତି?
ଦେଖନ୍ତୁ ସାର୍, ଏଇଟା ଗତ 19 ତାରିଖ ଦିନ ଆମର ଆସିଷ୍ଟାଣ୍ଟ କଲେକ୍ଟର ଏଇ ଓଡିଏମ୍ ଅଫିସରେ କାର୍ଯ୍ୟରତ ଥିଲେ। ତାଙ୍କୁ ଯୋଉ ପ୍ରିୟ ଆମେ ପାଇଲୁ ସନ୍ଦେହଜନକ ମୃତ୍ୟୁ, ସେମାନେ ଆମେ ଜାଣିପାରିଲୁ ଯେ ସନ୍ଦେହଜନକ ମୃତ୍ୟୁର ହତ୍ୟା କରାଯାଇଛି ଏବଂ ସମ୍ପୃକ୍ତ ଅଧିକାରୀମାନେ ଅଛନ୍ତି। ସେଥିପାଇଁ ଆଜି ପର୍ଯ୍ୟନ୍ତ କିଏ ମାରି ତାଙ୍କ ଏବେ ପର୍ଯ୍ୟନ୍ତ ଧରା ପଡ଼ିନି। ଆମର ଡିମାଣ୍ଡ ଅଛି କି ତାର ସିବିଆଇ ତଦନ୍ତ କରାଯାଉ ଏବଂ ଯିଏ ଦୋଷୀ ଅଛି ତାଙ୍କୁ ସଜା ହେଉ, ଏଇଟା ଆମର ଦାବି ସାର୍। ଏବଂ ଯୋଉ ଆଦିବାସୀ ଝିଅଙ୍କୁ ଏଇ ପ୍ରକାର ଯଦି କରାଯାଏ, ଉଚ୍ଚ ଶିକ୍ଷିତ ଆଦିବାସୀମାନଙ୍କୁ, ସତରେ କହିବି ଆଜି ଆଦିବାସୀ ସମାଜ କଳଙ୍କ ଏବଂ ତାକୁ ଆମେ ବରଦାସ୍ତ କରିବୁନି, ଦରକାର ପଡ଼ିବ ରାଜରାସ୍ତା ବୋଲାଇବା ବାଧ୍ୟ ହୋଇଛୁ ସାର୍।
ଆଜ୍ଞା, ଆପଣ ବି ଆସିଛନ୍ତି, କଣ ଡିମାଣ୍ଡ କରିବେ, କଣ ଦାବି?
ଆମେ ଜଷ୍ଟିସ ଚାହୁଁଛୁ। ଆମ ଆଦିବାସୀ ଝିଅ ଯାହା ଆମେ ଆଜି ଆମେ ଆଦିବାସୀ ମାନଙ୍କୁ ଆମେ ଦେଖୁଛନ୍ତି କି ତାଙ୍କୁ କେତେ ଛୋଟରୁ ତାଙ୍କୁ ପାଳନ ପଢେଇକି ସେମାନେ ବଡ ହେଇକି ତାଙ୍କୁ ଯେତେ ଯେଉଁ ସମୟରେ ସେମାନେ ବଡ ହେଇଯାଆନ୍ତି, ତାଙ୍କୁ ସୁନ୍ଦର ବଡ ପୋଷ୍ଟ ମିଳିଯାଏ। ତ ଆମ ମାନଙ୍କୁ ଆପଣମାନେ ଏମିତି କଣ ପାଇଁ କରୁଛନ୍ତି? ଆମେ ଆଜି ତାଙ୍କର ନ୍ୟାୟ ଚାହୁଁଛୁ।
ନିଶ୍ଚିତ ରୂପରେ ସ୍ନିଗ୍ଧା ଏବଂ ପୂଜା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ। ହଜାର ହଜାର ସଂଖ୍ୟାରେ ମହିଳା ଆସନ୍ତି, ପୁରୁଷ ଆସନ୍ତି ଏବଂ ସମସ୍ତଙ୍କ ସେ ଗୋଟିଏ ଡିମାଣ୍ଡ ରହିଛି ଯେ କାହିଁକି ଏଭଳି ଭାବରେ ଯୋଉ ହତ୍ୟାକାଣ୍ଡ ଘଟିଛି ବା ଯୋଉ ହତ୍ୟା, ତାଙ୍କୁ ଯୋଉ ମୃତ୍ୟୁ ଘଟିଛି, ତାଙ୍କ ମୃତ୍ୟୁ କେଉଁ ପରିସ୍ଥିତିରେ ଏବଂ କାହିଁକି ଘଟିଲା, ପୋଲିସ ଏ ପର୍ଯ୍ୟନ୍ତ କାହିଁକି କୌଣସି ପଦକ୍ଷେପ ନେଉନାହିଁ, ପରିବାର ତରଫରୁ ଯୋଉ ଏଫଆଇଆର ଦେଇଥିଲା ସେ ଏଫଆଇଆରକୁ ମଧ୍ୟ ପୋଲିସ କାହିଁକି ରୁଜୁ କଲା ନାହିଁ, ଏ ତମାମ ବିଷୟକୁ ନେଇକି ହଜାର ହଜାର ସଂଖ୍ୟାରେ ମହିଳା ପୁରୁଷ ସମସ୍ତଙ୍କର ସେ ଗୋଟିଏ ଡିମାଣ୍ଡ ଯେ ସିବିଆଇ ତଦନ୍ତ କରାଯାଉ।
ତ ଏ ବାବଦରେ ପବନ, ଏପର୍ଯ୍ୟନ୍ତ ତଦନ୍ତକାରୀ ଅଧିକାରୀ ହୁଅନ୍ତୁ ବା ପୋଲିସ ହୁଅନ୍ତୁ, କିଛି ପ୍ରତିକ୍ରିୟା ରଖୁଛନ୍ତି କି? କାହିଁକି ଇଏ ଯୋଉ ଅଭିଯୋଗ ଆସୁଛି ଯେ ଘଟଣାକୁ ଗୁରୁତର ସହ ଗମ୍ଭୀରତାର ସହିତ ପୋଲିସ ପ୍ରଶାସନ ନେଉନାହିଁ?
ଦେଖନ୍ତୁ ପୂଜା ଏବଂ ସିନ୍ଧା, ଦେଖନ୍ତୁ ଯେତେ ବି ଅଛନ୍ତି, ଯେଉଁମାନେ ବି ଆସିଛନ୍ତି, ସମସ୍ତଙ୍କ ସେ ଦାବି ରହିଛି ଯେ 19 ତାରିଖରୁ ଏ ଘଟଣା ଘଟିଛି, ଏ ଘଟଣାର ଏ ପର୍ଯ୍ୟନ୍ତ କାହିଁକି ପୋଲିସ ପଦକ୍ଷେପ ନେଉନାହିଁ, କାହିଁକି ପୋଲିସ ଏ ପର୍ଯ୍ୟନ୍ତ ଘଟଣାର କାହିଁକି ଘଟଣା ଘଟିଲା ତା ପାଖକୁ ପହଞ୍ଚି ପାରୁନାହିଁ। ପରିବାର ଲୋକ ତରଫରୁ ସୁନ୍ଦରଗଡ଼ ଜିଲ୍ଲାପାଳ ଏବଂ ରାଉରକେଲା ଏଡିଏମ୍ଙ୍କ ନାମରେ ମଧ୍ୟ ଅଭିଯୋଗ କରାଯାଇଥିଲା, ଏତଲାରେ ଦିଆଯାଇଥିଲା, ଏତଲା କାହିଁକି ଗ୍ରହଣ କରାଗଲା ନାହିଁ, କାହିଁକି ଜିଲ୍ଲାପାଳ ଏଡିଏମ୍କୁ ଏ ପର୍ଯ୍ୟନ୍ତ ପଚରାଉଚରା କରାଯାଇ ନାହିଁ, କ'ଣ ୟା ପଛରେ ରହିଛି କାରଣ, କାହିଁକି ଏତେ ଚୁପ୍ ରହିଛି ଏବେ ପୋଲିସ ଏବଂ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଏବେ କାହିଁକି ଚୁପ୍? ଏ ଘଟଣାକୁ ନେଇକି ଆପଣ ଦେଖୁଛନ୍ତି ସିଧାସଳଖ ଭାବରେ ଦୃଶ୍ୟ, ସମସ୍ତେ ସ୍ଲୋଗାନବାଜି କରୁଛନ୍ତି, ସମସ୍ତଙ୍କ ଦାବି ରହିଛି ଯେ କାହିଁକି ଏଭଳି ଭାବରେ ଏ ଘଟଣାଟି ଘଟିଲା। ଆଉ କିଛି ପ୍ରତିକ୍ରିୟା ଟିକେ ନେବା ଆମ ସହିତ ନେତା ଟିକେ ଅଛନ୍ତି। କ'ଣ ଆପଣମାନେ ଦେଖିବେ ଏ ଘଟଣାକୁ 7 ଦିନ ବିତିଲା, କିନ୍ତୁ ଏ ପର୍ଯ୍ୟନ୍ତ ପୋଲିସ କୌଣସି ପଦକ୍ଷେପ ନେଲା ନାହିଁ।
ପୋଲିସ ନିଜେ ସମ୍ପୃକ୍ତ ଅଛି ଆଜ୍ଞା, ପୋଲିସ ନିଜେ ସମ୍ପୃକ୍ତ। ତ କି ପାଇଁ ଇଏ ସୁସ୍ମିତା ମିଞ୍ଜଙ୍କର ଯିଏ ଇଏଟାକୁ ସେ କେମିତି ପର୍ଦ୍ଦାଫାଶ କରିବ? ସେ ନିଜେ କଲପ୍ରିଟ।
ସାର୍, କ'ଣ ଡିମାଣ୍ଡ କ'ଣ କରୁଛନ୍ତି?
ଅଳ୍ପ ସମୟ ଭିତରେ ଆମେ ଉଜାଗର କରିବୁ। ଏଇ ଝୋଲ ଝାଲ ହେଲା ପରେ ଆମେ ଉଜାଗର କରିବୁ କେମିତି ପୁଲିସ ସେଠି ସମ୍ପୃକ୍ତ ଅଛି।
ଆଉ କିଛି ପ୍ରତିକ୍ରିୟା ଟିକେ ନେବା, ମହିଳାମାନଙ୍କ ଟିକେ ପ୍ରତିକ୍ରିୟା ଟିକେ ନେବା ଯେ ମ୍ୟାଡାମ ଆଜି ଆପଣମାନେ ମ୍ୟାଡାମ।
ଓକେ ପବନ, ଯାହା ପୂର୍ବରୁ ବି ଆପଣ ପ୍ରତିକ୍ରିୟା ଶୁଣାଉଥିଲେ ଯେ ଯେହେତୁ ଆଦିବାସୀ ମହିଳା ସେଥିପାଇଁ ହିଁ ଏଭଳି ଅତ୍ୟାଚାର, ନିର୍ଯାତନା ବା ହତ୍ୟା କରିବାକୁ ମଧ୍ୟ ପଛାଯାଉ ନାହିଁ, ଏମିତି ଆକ୍ରୋଶ, ଏମିତି ଅସନ୍ତୋଷ ସେମାନଙ୍କ ଭିତରେ ରହିଛି, ଯୋଉଥିପାଇଁ ଆଜି ହଜାର ହଜାର ସଂଖ୍ୟାରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ବହୁତ ବହୁତ ଧନ୍ୟବାଦ।